ଆଜିଠୁ ଆରମ୍ଭ ମ୍ୟାଟ୍ରିକ୍ ପରୀକ୍ଷା। ପିଲାଙ୍କ ମନରେ ଯେତିକି ଉତ୍ସାହ, ସେତିକି ଭୟ। ସ୍କୁଲର ସବୁ ଗୃହରେ ସିସିଟିଭି କ୍ୟାମେରା ଲଗାଇବା ସାଙ୍ଗକୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କେମିତି ଶାନ୍ତି ଶୃଙ୍ଖଳା ରକ୍ଷା ପାଇବ, ସେନେଇ ସ୍କୁଲ କର୍ତ୍ତୃପକ୍ଷ ବେଶୀ ସଜାଗ ହେଉଥିଲେ। ଏ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ପଞ୍ଚଭୂତି ନେହେରୁ ହାଇସ୍କୁଲର ଦୃଶ୍ୟ। ଏହି ସ୍କୁଲରେ ତିନି ଗୋଟି ସ୍କୁଲ ନେଇ ପରୀକ୍ଷା ସେଣ୍ଟର। ଏହି ସେଣ୍ଟରରେ ପିଲାଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଏଫ୍ଏଲ୍ ଓଡ଼ିଆ ସବଜେକ୍ଟ ତିନୋଟି ସେଣ୍ଟର ଥିଲା ଆମର ଏବଂ ସୁରୁଖୁରୁରେ ଆମ 138 ପିଲା ଆଲର୍ଟ ହେଇଥିଲେ। ସୁରୁଖୁରୁରେ ଆମର ଠିକ୍ରେ ପରୀକ୍ଷା ସୁପରିଚାଳନା ହେଇଛି।
କ୍ୟାମେରା ଲାଗିବା ଦ୍ୱାରା କିଏ ପିଲା ବିଚାର କରିପାରୁନାହାନ୍ତି, କପି କରିବାରୁ ମଧ୍ୟ ଡରୁଛନ୍ତି ଲୋକ ପିଲାମାନେ। ସେଇଟା ହିଁ ଭଲ ହେଇଛି।
ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାରା ରାଜ୍ୟରେ ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ପ୍ରଥମ ଦିନରେ ଆଜି ମାତୃଭାଷା ଏମ୍ଆଇଏଲ୍ ଓଡ଼ିଆ ଥିବାବେଳେ ଶେରଗଡ଼ ବ୍ଲକ ଅନ୍ତର୍ଗତ କୁରୁଳାସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁରୁଳାଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ହିଞ୍ଜିଳିକାଟୁ ଶାଖା ତରଫରୁ ଚଳିତ ବର୍ଷ ପରୀକ୍ଷା ଦେଉଥିବା ବିଦ୍ୟାର୍ଥୀକୁ ପୁଷ୍ପଚନ୍ଦନରେ ବନ୍ଦାପନା କରି ଅଭିନନ୍ଦନ ଜଣାଇଥିଲେ। ପରୀକ୍ଷାର୍ଥୀମାନେ ଚାପମୁକ୍ତ ହୋଇ ଉତ୍ସାହର ସହ ପରୀକ୍ଷା ଦେବା ପାଇଁ ଉତ୍ସାହିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ସହ ସଂଯୋଜକ କୃଷ୍ଣଚନ୍ଦ୍ର ସୋସିଆଙ୍କ ନେତୃତ୍ୱରେ ବିଦ୍ୟାଳୟ ସମ୍ମୁଖରେ ଏଭଳି ଅଭିନବ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ କାହ୍ନୁଚରଣ ବିଶ୍ୱାଳ, କୃଷ୍ଣଚନ୍ଦ୍ର ଦାସ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଏ ଶ୍ରୀକାନ୍ତ ଆଚାରୀ, ଯୋଗେନ୍ଦ୍ର ବେହେରା ସମେତ ବହୁ କାର୍ଯ୍ୟକର୍ତ୍ତା, ଅଭିଭାବକମାନେ ଉପସ୍ଥିତ ରହି ପରୀକ୍ଷାର୍ଥୀଙ୍କୁ ଉତ୍ସାହିତ କରିଥିଲେ।
ଚଳିତ ବର୍ଷ ବହୁତ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ବିଦ୍ୟାର୍ଥୀ ମାନେ ଏଇ ଯେଉଁ ଦଶମ ପରୀକ୍ଷା ଦେବାକୁ ଉତ୍ସାହିତ ସହିତ ପ୍ରବେଶ କରିଛନ୍ତି ବର୍ତ୍ତମାନ ଏଇ ସରକାରୀ କୁରୁଳା ଉଚ୍ଚ ବିଦ୍ୟାଳୟରେ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏଭଳି ଏକ ଛାତ୍ର ସଂଗଠନ, ଦେଶର ସର୍ବବୃହତ ରାଷ୍ଟ୍ରବାଦୀ ଛାତ୍ର ସଂଗଠନ, ଯାହା ଶିକ୍ଷା ଏବଂ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଛି।
ତ ଲିକ୍ କରିବା ବିଷୟରେ ଆମେ କ'ଣ କହିପାରିବୁ? କିଛି ତ ସେମିତି ଲିକ୍ ହେବାର ବ୍ୟବସ୍ଥା ନାହିଁ। ସମ୍ପୂର୍ଣ୍ଣ ମାନେ ଆମର ଯେଉଁ ନୋଡାଲ ସେଣ୍ଟର ହେଇଛି, ନୋଡାଲ ସେଣ୍ଟରରେ ହିଁ ସବୁ ପେପର ରହୁଛି। ଠିକ୍ ଯେଉଁଦିନ ଯେଉଁ ପରୀକ୍ଷା ହେବ, ସେଇଦିନକା ଅଳ୍ପ ସମୟ ପୂର୍ବରୁ କୋଶ୍ଚିନ୍ ପେପର ଆଣିକି ଦିଆଯାଉଛି। ତେଣୁ ଲିକ୍ ହେବାର ସମ୍ଭାବନା ନାହିଁ।
ଗେଟ୍ରେ ଆମେ ପିଲାମାନଙ୍କୁ ସବୁ ଚେକ୍ କରି ଛାଡ଼ିଲୁ। କୌଣସି ପିଲାର ସେମିତି କିଛି ଅସୁବିଧା ନାହିଁ। କୌଣସି ପିଲା ସେମାନେ ମାନସିକ ସ୍ଥିତି ନେଇ ଆସୁଛନ୍ତି ପରୀକ୍ଷା ଦେବା ପାଇଁ। ଆଉ ପ୍ରଶ୍ନ ପେପର ଲିକ୍ ହେବାର କୌଣସି ସୂଚନା, ସରକାରଙ୍କ ନିୟମ ଅନୁସାରେ ଆମର ଖୋଲାଯିବ ଶ୍ରେଣୀରେ ହିଁ ପିଲାଙ୍କ ଆଗରେ ପ୍ରଶ୍ନ ପେପର ପ୍ୟାକେଟ୍ ଖୋଲାଯିବ।
ଚଳିତ ବର୍ଷ ମ୍ୟାଟ୍ରିକ୍ HSC examination start ହେଉଛି। ସେଥିପାଇଁ ଆଜି 9:30ରେ ଆମର ରୁମ୍ ଏଣ୍ଟ୍ରି ହେବ ଏବଂ 10ଟାରେ ଏକ୍ଜାମ୍ ଷ୍ଟାର୍ଟ ହେବ।
ପ୍ରଥମ ଥର ପାଇଁ ତ ପରୀକ୍ଷା ଦେଉଛୁ, ଡର ତ ନିଶ୍ଚୟ ଲାଗିବ, ମନରେ ଟିକେ ଡର ହିଁ ରହିବ। କିନ୍ତୁ ଆମେ ବହୁତ ଖୁସି ଅଛୁ। ପରୀକ୍ଷା ଅଛି, ପ୍ରଥମ ଥର ପାଇଁ ଦଶମର ବୋର୍ଡ଼ ଏକ୍ଜାମ୍ ଦେବାକୁ ଆସୁଛୁ, ଖୁସି ଅଛୁ। ଡର ତ ଲାଗୁଛି ଗଲା।
ଶେରଗଡ଼ରୁ କାହ୍ନୁଚରଣ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ଆଜିଠୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଯାଇଛି। ବ୍ଲକ ସଦର ମହକୁମା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ନୋଡାଲ ସେଣ୍ଟର କରାଯାଇ ପ୍ରଶ୍ନପତ୍ର ସୁରକ୍ଷା ବଳରେ ରଖାଯାଇଛି। ପ୍ରଥମ ଦିନରେ ଓଡ଼ିଆ ମାତୃଭାଷା ପରୀକ୍ଷା ଥିଲା। ସକାଳେ 10:30ରୁ ପରୀକ୍ଷା ଆରମ୍ଭ ହୋଇ ଦିନ 12:30ରେ ଶେଷ ହୋଇଥିଲା। କୋଷାଗୁମୁଡ଼ା, କୋଡ଼ିଙ୍ଗା, ଏକରି, କଟଗାଁ, ବିଜଲି, କଞ୍ଚାମାଳ ଓ ବାମୁନୀଠାରେ ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ର କରାଯାଇଥିବା ଜଣାପଡ଼ିଛି। ପ୍ରଶ୍ନପତ୍ର ଭାଇରାଲ ଓ କପି ରୋକିବା ପାଇଁ କୋଡ଼ିଙ୍ଗା ତହସିଲଦାର, କୋଷାଗୁମୁଡ଼ା ବିଡିଓ ବିଭିନ୍ନ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଥିଲେ। ପରୀକ୍ଷା ଦାୟିତ୍ୱରେ ରହିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରୀକ୍ଷା ପୂର୍ବରୁ ନିଜ ନିଜ ମୋବାଇଲ ପରୀକ୍ଷା ସୁପରିଟେଣ୍ଡେଣ୍ଟଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ସେହିପରି କୋଷାଗୁମୁଡ଼ା ଓ କୋଡ଼ିଙ୍ଗା ଥାନା ଅଧିକାରୀମାନେ ବିଭିନ୍ନ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପେଟ୍ରୋଲିଂ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ସେହିପରି ସବୁ ପରୀକ୍ଷା କେନ୍ଦ୍ରରେ ପୋଲିସ ମୁତୟନ କରାଯାଇ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜିର ପ୍ରଥମ ଦିନରେ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଶେଷ ହୋଇଛି।
ବର୍ତ୍ତମାନ ଆମର ଏକରି ସ୍କୁଲର ହାଇସ୍କୁଲରେ ଶାନ୍ତି ଶୃଙ୍ଖଳା ଭାବରେ ପରୀକ୍ଷାଟି ଠିକ୍ ଭାବରେ ଚାଲିଛି ଆଉ ଗାର୍ଡ଼ିଆନ୍ ବି ଗହଳି କରୁନାହାନ୍ତି। ଆଉ ସମସ୍ତଙ୍କୁ ଆମେ ସଚେତନ କରିଛୁ, କେମିତି ସେଣ୍ଟରଟା ଭଲ ରୂପେ ଚାଲିବ, ଆଗାମୀ ଦିନରେ କେମିତି ବଦନାମ ନ ହୁଏ ଆଉ କପି ସେଣ୍ଟର ବୋଲିକରି ନାଁ ଧରା ନଯାଏ, ସେଇ ବିଷୟରେ ମୁଁ ଟିକେ ଗୁରୁତ୍ୱ ଆରୋପ କରିଛି। ଆଉ ବର୍ତ୍ତମାନ ମୁଁ ଏଇ ହାଇସ୍କୁଲର SMDC କମିଟିର ସଭ୍ୟ ମଧ୍ୟ ଅଛି। ଆଉ ସେଇଟା ପାଇଁ ମୋ ଭଦ୍ର ହିସାବରେ ମୋ ଗାଁ ଗହଳିର ଓ ଅନ୍ୟାନ୍ୟ ବନ୍ଧୁମାନଙ୍କୁ ମୁଁ ଆହ୍ୱାନ କରି କହୁଛି, କେମିତି ହାଇସ୍କୁଲ ପାଖରେ ଗହଳି ନ କରିକିରି ଶାନ୍ତି ଶୃଙ୍ଖଳା ଭାବରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ସେଇ ହିସାବରେ ମୁଁ ଗୁରୁତ୍ୱ ଆରୋପ କରିଛି।
କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚଳିତ ମ୍ୟାଟ୍ରିକ୍ ପରୀକ୍ଷା ଆଜି ଭଣ୍ଡାରୀପୋଖରୀ ଉଚ୍ଚ ବିଦ୍ୟାଳୟରେ ଆରମ୍ଭ ହୋଇଛି।
ନିରପେକ୍ଷ ପାଇଁ ପରୀକ୍ଷା ହଲ୍ରେ ସିସିଟିଭି କ୍ୟାମେରା ସହିତ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ କରାଯାଇଛି। ଆଜି ପ୍ରଥମ ଦିନ ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀମାନେ ସକାଳ 9 ଘଣ୍ଟା 30 ମିନିଟ୍ ସୁଦ୍ଧା ପହଞ୍ଚି ସାରିଥିଲେ। ଭଣ୍ଡାରୀପୋଖରୀରୁ ନାରାୟଣ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲାରେ ଆଜିଠାରୁ ହାଇସ୍କୁଲ ବୋର୍ଡ ପରୀକ୍ଷା ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନରେ ମାତୃଭାଷା ଓଡ଼ିଆ ଥିବାରୁ ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ପ୍ରସ୍ତୁତ ହୋଇ ପରୀକ୍ଷା କେନ୍ଦ୍ରକୁ ଯାଇଛନ୍ତି। ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ପ୍ରସ୍ତୁତ ହୋଇ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ। ଚଳିତ ବର୍ଷ ମୋଟ 83ଟି ପରୀକ୍ଷା କେନ୍ଦ୍ରରେ 17,228 ରେଗୁଲାର ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ 348ଟି ମୁକ୍ତ ବିଦ୍ୟାଳୟ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 8ଟି ନୋଡାଲ ସେଣ୍ଟର କରାଯାଇଥିବା ବେଳେ 18ଟି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ଭାବେ ଚିହ୍ନଟ କରାଯାଇଥିଲା। ସେଗୁଡ଼ିକରେ ସ୍ୱତନ୍ତ୍ର ମାଜିଷ୍ଟ୍ରେଟ୍ ନିଯୁକ୍ତି କରାଯିବା ସହ ସବୁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ନିରୀକ୍ଷକ ନିଯୁକ୍ତି କରାଯାଉଛି। 29ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଥିଲା।
ଆମ ଢେଙ୍କାନାଳରେ ପ୍ରାୟତଃ 14-15 ହଜାର ପିଲା ପରୀକ୍ଷା ଦେଉଛନ୍ତି। ମାତ୍ର ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିଲା ଏବେ ଏଇଠି ପରୀକ୍ଷା ଦେବାକୁ ଆସିଛୁ ଆଉ ଆମେ ଭଲ ରେଜଲ୍ଟ କରିବୁ, ଏତିକି ଆଶା ରଖୁଛୁ। ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ରହୁ।
ମ୍ୟାଟ୍ରିକ୍ ପରୀକ୍ଷା ଆଜି ସାରା ଓଡ଼ିଶାରେ ଆରମ୍ଭ ହେଇଛି। ଆମ ଜିଲ୍ଲାରେ ବି ଆଜି ଆରମ୍ଭ ହେଇଛି। ଆମର ସାରା ଜିଲ୍ଲାରେ 83 ଗୋଟି ସେଣ୍ଟର ଅଛି। 17,600 ପିଲା ଆଜି ପରୀକ୍ଷା ଦେଉଛନ୍ତି। ସେଥିପାଇଁ ଆମର ପୁରା ବ୍ୟାପକ ପ୍ରସ୍ତୁତି ଅଛି। ପ୍ରତ୍ୟେକ ସେଣ୍ଟର, ଯେଉଁ ଆମ ନୋଡ଼ାଲ ସେଣ୍ଟର ଅଛି ଆଠଟା, ସେଠି ସକାଳ 6ଟାରେ କ୍ୱେଶ୍ଚନ୍ ପେପର ଟେକ୍ ମାନେ ଠିକ୍ ଭାବେ ଅଛି କି ନାହିଁ, ତାକୁ ଚେକ୍ କରିକି ଆଜି ଛଡ଼ାଯାଇଛି। ଆଉ ସବୁ 8:30 ଭିତରେ ସେମାନେ ସେଣ୍ଟରରେ ପହଞ୍ଚି ଯାଇଛି। 83 ଗୋଟି ସେଣ୍ଟରରେ କ୍ୱେଶ୍ଚନ୍ ପେପର ପହଞ୍ଚି ପରୀକ୍ଷା ଆରମ୍ଭ ହୋଇସାରିଛି। ସେଥିପାଇଁ ଆମେ ବିଡ଼ିଓ ଆଉ ତହସିଲଦାରମାନଙ୍କୁ ତାଙ୍କ ଏରିଆରେ ମାଜିଷ୍ଟ୍ରେଟ୍ ଡିପ୍ଲୟ କରିଛୁ। ଆଠଟି ନୋଡ଼ାଲ ସେଣ୍ଟରରେ ଆମେ ଅଫିସରଙ୍କୁ ନିଯୁକ୍ତି ଦେଇଛୁ। ସେମାନେ କ୍ୱେଶ୍ଚନ୍ ପେପର ଯେତେବେଳେ ବାହାରୁଛି, ଠିକ୍ ଭାବେ ଅଛି କି ନାହିଁ ଦେଖୁଛନ୍ତି। ତା ସହିତ କଲେକ୍ଟରଙ୍କର ଅବଜର୍ଭର ହିସାବରେ ମୁଁ 16ଟି ଟିମ୍ ବି କରିଛି। ସେମାନେ ସ୍କ୍ୱାଡ଼ ହିସାବରେ ବି ବୁଲୁଛନ୍ତି। ଡିଓ ବି ତାଙ୍କର ବି ସ୍କ୍ୱାଡ଼ କରିଛନ୍ତି। ଏସ୍ପିଙ୍କ ତରଫରୁ ପୋଲିସ ଡିପ୍ଲୟମେଣ୍ଟ କରାହେଇଛି। ତେଣୁ ଯେଉଁଠି ଆମର ଆଇଡେଣ୍ଟିଫାଏ କରାଯାଇଛି 18ଟି ସେଣ୍ଟର, ଯେଉଁଟାକ ସେନ୍ସିଟିଭ୍ ସେଣ୍ଟର, ସେଠି ଆମେ ପୋଲିସ ଦେବା ସହିତ 144 ବି କରିଛୁ। ତ ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳା ଭାବରେ ପରୀକ୍ଷା ହେବ, କୌଣସି ଅସୁବିଧା ହେବନି।
ପରୀକ୍ଷା ଯାହା ମୁଁ ଅଧଘଣ୍ଟା ପୂର୍ବରୁ ପରୀକ୍ଷା ସ୍କୁଲ ସାମ୍ନାରେ ଠିଆ ହେଇଥିଲି, ପିଲାମାନେ ସମସ୍ତେ ଖୁସିରେ ଆଉ ଆନନ୍ଦରେ ପରୀକ୍ଷା ଦେବା ପାଇଁ ଯାଇଛନ୍ତି। ସେଥିପାଇଁ ସବୁ ସ୍କୁଲର ଶିକ୍ଷକମାନେ ତାଙ୍କ ମାନସିକ ସ୍ତରରେ ସେମାନଙ୍କୁ ପ୍ରସ୍ତୁତ କରିଛନ୍ତି। ପ୍ୟାରେଣ୍ଟସ୍ ମାନେ ବି ସେମାନଙ୍କର ଅବଦାନ ଅତୁଳନୀୟ। ସେମାନେ ପଜିଟିଭ୍ ଆଟିଚ୍ୟୁଡ଼୍ ନେଇକି ଖୁସି ମନରେ ଆଉ ମାନସିକ ସ୍ତରରେ ପ୍ରସ୍ତୁତ ହେଇକି ସମସ୍ତେ ଯାଇଛନ୍ତି।
ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଚାରିଗୋଟି ପରୀକ୍ଷା କେନ୍ଦ୍ର ଯଥା ପଞ୍ଚଡ଼ା, କାକିରିଗୁମା, ମୀନାପାଇ ଓ ଲକ୍ଷ୍ମୀପୁରରେ ଦଶମ ଶ୍ରେଣୀର ବାର୍ଷିକ ପରୀକ୍ଷା ଆଜି ପ୍ରଥମ ଦିନର ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ପ୍ରଥମ ଦିନରେ ମାତୃଭାଷା ଓଡ଼ିଆ ଥିବାରୁ କେତେକ ଛାତ୍ରଛାତ୍ରୀମାନେ ପ୍ରଶ୍ନପତ୍ର ଭଲ ପଢ଼ିଥିବା ଓ ଭଲରେ ପରୀକ୍ଷା ଦେଇଥିବାର ପ୍ରକାଶ କରିଛନ୍ତି। ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଦୀର୍ଘ 10 ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ଦଶମ ଶ୍ରେଣୀର ବାର୍ଷିକ ପରୀକ୍ଷା ଦେଉଥିବାରୁ ପରୀକ୍ଷାର୍ଥୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ମଧ୍ୟ ପିଲାମାନେ ପରୀକ୍ଷାରେ ଭଲ କରିବା ସହିତ ଶାନ୍ତି ଶୃଙ୍ଖଳାର ସହ ପ୍ରଥମ ପରୀକ୍ଷା ମାତୃଭାଷା ଓଡ଼ିଆର ଶେଷ ହୋଇଥିବା ପ୍ରକାଶ କରିଛନ୍ତି। ସେହିପରି ପିଲାମାନଙ୍କର ଓ ପରୀକ୍ଷା କେନ୍ଦ୍ରର ସୁରକ୍ଷା ନିମନ୍ତେ ଲକ୍ଷ୍ମୀପୁର ସର୍କଲ ଏସ୍ଡିପିଓ ଶ୍ରୀ ଅଶ୍ୱିନୀ କୁମାର ନାୟକ ଓ ଥାନା ଆଇଆଇସି ଗୌରୀହର ସାହୁ ସବୁ ପରୀକ୍ଷା କେନ୍ଦ୍ରରେ ପୋଲିସ ମୁତୟନ କରିଥିଲେ।
ଆମେ ଧରଡ଼ା ହାଇସ୍କୁଲ, ଧରଡ଼ା ଉନ୍ନତ ଉଚ୍ଚ ବିଦ୍ୟାଳୟରୁ ଆସିଅଛୁ। ଆଉ 10 ବର୍ଷ କାଳ ଆମେ ଅଧ୍ୟୟନ କରିଥିଲୁ। ଆଉ ପ୍ରଥମ ଥର ପାଇଁ ଆଜିର ଏଇ ଦିବସଟିକୁ ଆମେ ପ୍ରାପ୍ତ ହେଉଅଛୁ। ତ ଏକ୍ଜାମ୍ ଯାହା ଦେଲୁ, ତାହା ଅତ୍ୟନ୍ତ ସୁନ୍ଦର ଥିଲା ଏବଂ କୋଶ୍ଚିନ୍ ଯେଉଁ ପ୍ରକାର କୋଶ୍ଚିନ୍ ପଡ଼ିଥିଲା, ନୂତନ ବର୍ଷର ପାଟର୍ନ ଚେଞ୍ଜ ହେଇଥିଲେ ମଧ୍ୟ ଆମେ ଏଇ ନୂତନ ବର୍ଷରେ ଅତି ସୁନ୍ଦର ଭାବରେ ଲେଖିବାକୁ ସୁଯୋଗ ପାଇଲୁ ଏବଂ ଅତି ଆନନ୍ଦ ଲାଗିଲା ଏଇ ବର୍ଷର ଆମର ପରୀକ୍ଷାଟି।
ଆଜି ଗୋଟେ ଭଲ ଷ୍ଟ୍ରିକ୍ଟ ବେଶୀ ହେଇଥିଲା ଏକ୍ଜାମ୍। ବହୁତ କଷ୍ଟ ଆସିନଥିଲେ, ବହୁତ ଯୋଉଟା ଜାଣିଥିଲୁ ସବୁ ଆସିଥିଲେ। ମସ୍ତ ଏକ୍ଜାମ୍।
ବହୁତ ଭଲ ହେଇଛି। 100% 100 ମାର୍କ ଆଟେଣ୍ଡ କରିଛି। ବାକି କ'ଣ ହବ, ପିଲା ପଡ଼ିଥିଲା, ସହଜ ପଡ଼ିଥିଲା।
ପରୀକ୍ଷା ପ୍ରଥମ ଦିନ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଥିଲା ଏବଂ ପରୀକ୍ଷା ଅତି ଶାନ୍ତି ଶୃଙ୍ଖଳାର ସହିତ ଭଲରେ ଶେଷ ହୋଇଛି। ଆମର ଟୋଟାଲ୍ ଆଲଟେଡ଼ ଷ୍ଟୁଡେଣ୍ଟ 349 ଥିବାବେଳେ ଆଜି 331 ଜଣ ପରୀକ୍ଷା ଦେଇଛନ୍ତି ଏବଂ 18 ଜଣ ଆବସେଣ୍ଟ।
243 ପିଲା ପରୀକ୍ଷା ଦେଲେ ହେଲା, ସେମାନଙ୍କ ଭିତରୁ 9 ଜଣ ଆବସେଣ୍ଟ ଅଛନ୍ତି। ପିଲା ତ ଭଲ କରିଛନ୍ତି, ମୁଁ ଦେଖୁଥିଲି, ଲେଖୁଥିଲେ ଭଲ ଭାବରେ ସେମାନେ, କିଛି ଅସୁବିଧା ହେଇନି, ସବୁ ଠିକ୍ଠାକ୍ କରିଛନ୍ତି।
କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଆଜି ଓଡ଼ିଶାରେ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କିନ୍ତୁ ଭୁଲିଗଲେ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅଧୀନରେ ଥିବା ଜାନକିଲା ଉଚ୍ଚ ବିଦ୍ୟାଳୟରେ ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ର ହୋଇଛି। ଯେଉଁ ସ୍କୁଲଗୁଡ଼ିକ ପରୀକ୍ଷା ସେଣ୍ଟର ଠାରୁ ଦୂରରେ, ସେଥିପାଇଁ ବିଦ୍ୟାଳୟ ତରଫରୁ ଭଡ଼ା ଗାଡ଼ି ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଅତି ଦୁଃଖର ବିଷୟ, ଗାଡ଼ି ବ୍ୟବସ୍ଥା ପରେ ଯିବା ଆସିବା କରୁଥିବା ପିଲାମାନଙ୍କ ସମସ୍ତ ସୁବିଧା ଅସୁବିଧା ବୁଝିବା କଥା। କିନ୍ତୁ ଏହା ପରିବର୍ତ୍ତେ ପିଲାମାନେ ଯେଉଁ ଟାଟା ମ୍ୟାଜିକ୍ରେ ଯାଉଥିଲେ, ବିପଦପୂର୍ଣ୍ଣ ଅବସ୍ଥାରେ ମ୍ୟାଜିକ୍ କେବିନ୍ ଉପରେ ବିପଦପୂର୍ଣ୍ଣ ଭାବରେ ବସି ଯାଉଥିବା ଭିଡିଓ ଏବେ ସାମ୍ନାକୁ ଆସିଛି। ବାରମ୍ବାର ମୟୂରଭଞ୍ଜରେ ଦିନକୁ ଦିନ ଛାତ୍ରଛାତ୍ରୀମାନଙ୍କ ଅଘଟଣ ବଢ଼ି ଚାଲିଥିବା ବେଳେ ଏଭଳି ଦାୟିତ୍ୱହୀନ କାର୍ଯ୍ୟ ପୁଣି ପୁନରାବୃତ୍ତ ହେଉଛି କ'ଣ ପାଇଁ? ଯଦି ସରକାର ଏମାନଙ୍କ ପାଇଁ ବି କଡ଼ାକଡ଼ି ଆଇନ ଆଣି କାର୍ଯ୍ୟକାରୀ କରିଥାନ୍ତେ, ତାହେଲେ ହୁଏତ କିଛି ମାତ୍ରାରେ ଦାୟିତ୍ୱହୀନ ସ୍କୁଲ କର୍ତ୍ତୃପକ୍ଷ ସାବାଡ଼ ହୁଅନ୍ତେ। ଆଜିର ଏହି ଘଟଣାରେ ଗାଡ଼ି ଡ୍ରାଇଭର ଦେଖି ନଥିବା କହୁଥିବା ବେଳେ ଯଦି ଅସାବଧାନତା ହେତୁ କୌଣସି ଛାତ୍ରଛାତ୍ରୀର କିଛି ହୋଇଥାନ୍ତା, ତାହେଲେ କିଏ ଦାୟୀ ହୋଇଥାନ୍ତା? ପ୍ରଶାସନ ଏହି ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୁଦ୍ଧିଜୀବୀ ସାଧାରଣରେ ଦାବି ହେଉଛି। କୁଳିଅଣା ବ୍ଲକ ଅନ୍ତର୍ଗତ ଗେଣ୍ଡାପୋଖରୀ ପଞ୍ଚାୟତ ଚନ୍ଦନପୁର ବିଦ୍ୟାଳୟର ଛାତ୍ର ବୋଲି ଜଣାପଡ଼ିଛି। ଏବେ ସୁଦ୍ଧା ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ।
ମୁଁ 15 ଜଣ ଆଣିଥିଲି, ମୁଁ ଜାଣେ ଛୁଆ ଉଠୁଛନ୍ତି ପଛରେ।
ଜଗନ୍ନାଥପୁର UG high school.
ମୁଁ 15 କାପାସିଟି ବନ୍ଦେଇକି ଆସେ, ଅଧିକା ଆଣିନି।
ମୟୂରଭଞ୍ଜ ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାର ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ। କେନ୍ଦ୍ରାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 2020 ମସିହା ବାର୍ଷିକ କେନ୍ଦ୍ରାପଡ଼ା ହାଇସ୍କୁଲ, ବଳଦେବ ସାହି ସ୍କୁଲ, କପାଳେଶ୍ୱର ହାଇସ୍କୁଲ, ଗୁନଲଗଡ଼ ସ୍କୁଲ, ବିଭିନ୍ନ ସ୍କୁଲରେ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଯାଇଛି। ସାର୍ଟିଫିକେଟ୍ ପରୀକ୍ଷା ବୁଧବାର ଦିନ 19 ତାରିଖଠାରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲାର ମୋଟ 25,567 ଜଣ ରେଗୁଲାର ଛାତ୍ରଛାତ୍ରୀମାନଙ୍କୁ ଚେକିଂ କରି ହଲ୍ ଭିତରକୁ ଛାଡ଼ିଥିଲେ। ସେଠାରେ ମାଜିଷ୍ଟ୍ରେଟ୍ ଓ ବିଡିଓଙ୍କ ଉପସ୍ଥିତରେ ସ୍କୁଲ ଖୋଲାଯାଇଥିଲା। ସକାଳ 9ଟା 30 ମିନିଟରେ ପରୀକ୍ଷା ଆରମ୍ଭ ହୋଇଥିଲା। କେନ୍ଦ୍ରାପଡ଼ା ତହସିଲଦାର କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା 465 ଜଣ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ କପି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମାଜିଷ୍ଟ୍ରେଟ୍ କହିଛନ୍ତି, ଯେଉଁ ପିଲାମାନଙ୍କ ହାତରେ କପି ଧରାପଡ଼ିବ, ହଲ୍ ଭିତରୁ ବାହାର କରିଦେବେ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।